ପଞ୍ଚାୟତକୁ ପିଡ଼ିଏସ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦେବା ପ୍ରତିବାଦରେ ବ୍ଲକ ଘେରିଲେ ମହିଳା। ପଞ୍ଚାୟତକୁ ପିଡ଼ିଏସ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦେବା ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡ ଢେଙ୍କା ପଞ୍ଚାୟତର ଶତାଧିକ ମହିଳା ହାଟଡିହି ବ୍ଲକ ଘେରାଉ କରିଛନ୍ତି। ପଞ୍ଚାୟତ ବଦଳରେ ଏସ୍ଏଚ୍ଜି ଗ୍ରୁପ୍ ଠାରୁ ରେସନ ସାମଗ୍ରୀ ନେବା ଦାବିରେ ଢେଙ୍କା ପଞ୍ଚାୟତ ରାଇନୋଟା ଗ୍ରାମର ମହିଳାମାନେ ବ୍ଲକ ଘେରାଉ କରି ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ଢେଙ୍କା ପଞ୍ଚାୟତ କାର୍ଯ୍ୟାଳୟରୁ ପିଡ଼ିଏସ୍ ସାମଗ୍ରୀ ନେଉଥିଲେ। ସେତେବେଳେ ଅନେକ ଅସୁବିଧା ଭୋଗ କରିବା ସହିତ ଅନେକ ମାସ ଚାଉଳ ପାଇପାରୁନଥିଲେ। ଏହାର ପ୍ରତିବାଦ କଲେ ଅସମ୍ମାନିତ ହେବାକୁ ପଡ଼ୁଥିଲା। କିନ୍ତୁ ଗତ କିଛି ମାସ ହେଲା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ପିଡ଼ିଏସ୍ ବଣ୍ଟନ ହେଉଥିବାରୁ ସେମାନେ ସୁରୁଖୁରୁରେ ଚାଉଳ, କିରୋସିନ ଓ ଗହମ ପାଇପାରୁଛନ୍ତି। ଅନ୍ୟ ସବୁ ପଞ୍ଚାୟତରେ ଚାଉଳ ବଣ୍ଟା ସରିଥିବା ବେଳେ ସେମାନେ 3 ମାସ ହେଲା ଚାଉଳ ପାଇନାହାନ୍ତି। ତେଣୁ ସେମାନେ ଏସ୍ଏଚ୍ଜି ଗ୍ରୁପ୍ର ସଭାନେତ୍ରୀଙ୍କୁ ପଚାରିବାରେ ସେ ଏଥର ପଞ୍ଚାୟତରୁ ଚାଉଳ ନେବ ବୋଲି କହିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଗ୍ରାମର ଶତାଧିକ ମହିଳା ବ୍ଲକକୁ ଆସି ଧାରଣାରେ ବସିବା ସହ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ପୁନର୍ବାର ପଞ୍ଚାୟତକୁ ଗଲେ ଠିକ୍ ଭାବରେ ପିଡ଼ିଏସ୍ ସାମଗ୍ରୀ ମିଳିବ ନାହିଁ। ତେଣୁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ପିଡ଼ିଏସ୍ ବଣ୍ଟନ କରିବାକୁ ସେମାନେ ଦାବି କରିଛନ୍ତି।
ଆମର ଢେଙ୍କା ପଞ୍ଚାୟତ 11 ନମ୍ବର ୱାର୍ଡ଼ରୁ 2 ମାସ ହେଲାନି ଯେଉଁ ଫ୍ରି ଚାଉଳ ଦିଆହେଉଛି, ସବୁଆଡ଼େ ସବୁ ପଞ୍ଚାୟତ ଚାଉଳ ପାଇସାରିଲେନି, 11 ନମ୍ବର ୱାର୍ଡ଼ରେ ଫ୍ରି ଚାଉଳ ଆମେ ପାଇପାରୁନୁ। ଯଦି ପାଇପାରୁନୁ, ଆମର ସିଏ କହୁଛନ୍ତି ଯେ ପଞ୍ଚାୟତରୁ ଚାଉଳ ନେବ। ଆମେ କହୁଛୁ ଯେ ଯେଉଁ ରେବତୀ ଚାଉଳ ଦେଉଥିଲା ଏସ୍ଏସ୍ସି, ସେଇ ଆମକୁ ଚାଉଳ ଦେଉ। ଆମେ ନଥିଲେ ବି ଆମ ଛୁଆମାନଙ୍କୁ ଡାକିକିରି ସେ ଚାଉଳଟା ଦେଉଥିଲା।
ପଞ୍ଚାୟତ ଲାଇନରେ କ'ଣ ଅସୁବିଧା ହେବ?
ପଞ୍ଚାୟତ ଯେଉଁ ଚାଉଳଟା ଆମେ ଯେଉଁ ଗୋଟେ ମାସର ଯଦି ନ ନେମୁ, ତାର ମାସ ଗଲେ ସେ ଚାଉଳ ଦିଅନ୍ତି ନାହିଁ। ସେ ଚାଉଳ ଆସିନି, ତମେ କୁଆଡ଼େ ଯାଇଥିଲ, ଏହିପରି ସିଏ କୁହନ୍ତି।
ଆମେ ପଞ୍ଚାୟତରେ ଦେଉଥିଲେ, ବହୁତ ଅସୁବିଧାରେ ପାଉଥିଲୁ ଚାଉଳଟା। ଏବେ ଏସ୍ଏଚ୍ଜି ଗ୍ରୁପ୍ ଆଜ୍ଞା ହେଉଛି ଚାଉଳଟା ଆମକୁ ଦେଉଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ରେ ଠିକ୍ ସେ ପାଉଥିଲୁ। ଆଉ ଏବେ ପଞ୍ଚାୟତ କି ଡ୍ର କରିକି ରଖିଦେଇଛନ୍ତି। ଆଉ ଏ ପଞ୍ଚାୟତ ବାଲା କି ଆଉ କିଏ ରଖିଛନ୍ତି, ଆମେ ବି ଜାଣିପାରୁନୁ। ଆଉ ତାକୁ ବି ଡ୍ର କରିକି ରଖିଦେଇଛନ୍ତି, ଆମେ ଚାଉଳଟା କେମିତି ପାଇପାରିବୁ?
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।